ଅନୁଗୁଳ, ଖୋର୍ଦ୍ଧା, ଢେଙ୍କାନାଳ, ବରଗଡ଼, ସୁନ୍ଦରଗଡ଼, ବୌଦ୍ଧ, କଟକ, ଗଞ୍ଜାମ, ସମ୍ବଲପୁର, ଜଗତସିଂହପୁର, ସୁନ୍ଦରଗଡ଼, ପୁରୀ, ବାଲେଶ୍ୱର, ନୂଆପଡ଼ା, ଏ ପ୍ରତ୍ୟେକ ଜିଲ୍ଲାରେ ରହିଛନ୍ତି କ୍ରିମିନାଲ୍ସ। ଆଉ ସେମାନେ ସବୁ ପାର୍ଟିରୁ ରହିଛନ୍ତି, ସବୁ ପାର୍ଟିର କ୍ରିମିନାଲ୍ସ ମାନେ ରହିଛନ୍ତି। BJD, BJP, Indian National Congress, CPIM, Independents ସମସ୍ତେ ଆ ଭିତରେ ରହିଛନ୍ତି। ସେଥିପାଇଁ ଆମେ ଭାବିବାନି ଯେ
କୌଣସି ଗୋଟେ particular party।
ଏକ୍ଜେମ୍ପଟେଡ୍ ଅଛନ୍ତି ବୋଲି। ପ୍ରତ୍ୟେକ ପାର୍ଟିଙ୍କର କିଛି କିଛି
ବିଭିନ୍ନ ପ୍ରାର୍ଥୀଙ୍କ ନାଁରେ ମାନେ ଅପରାଧିକ ମାମଲା ଅଛି ବୋଲି ସେମାନେ ଦର୍ଶାଉଛନ୍ତି। ଆମେ ତାଙ୍କୁ ମାନେ କହୁନୁ ଯେ
ସେମାନେ ଦର୍ଶାଇଛନ୍ତି।
ତାଙ୍କ ଦଳ ଏଟା ଜାଣିଥିବ, ଜାଣିକି ତାଙ୍କୁ ଦେଇଛି।
ଆଉ ଜେଣ୍ଡରକୁ ଯଦି ଆସିବା, ଏବେ ଜେଣ୍ଡର ଉପରେ ଭାରି ଆମେ ସ୍ଲୋଗାନ ଦେଉଛେ। ବହୁତ ମହିଳା ପ୍ରାର୍ଥୀ ଆମର ଏଥରକ କଣ୍ଟେଷ୍ଟ କରିଛନ୍ତି। ସେ ମହିଳାମାନଙ୍କ ଭିତରେ ଇଣ୍ଡିପେଣ୍ଡେଣ୍ଟ ମଧ୍ୟ ଆମର ଅଛନ୍ତି। ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି 29 ଜଣ। ପୁରୁଷ 298 ଜଣଙ୍କଠାରୁ ପୁରୁଷ ଅଛନ୍ତି 269 ଆଉ ମହିଳା ଅଛନ୍ତି 29। ସେମିତି ବିଜେଡ଼ିର 146 କ୍ୟାଣ୍ଡିଡେଟ୍ଙ୍କ ଠାରୁ 127 ଜଣ ଅଛନ୍ତି ପୁରୁଷ, 19 ଜଣ ଅଛନ୍ତି ମହିଳା। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ଅଛନ୍ତି 139 ଜଣ ହେଉଛନ୍ତି ଟୋଟାଲ୍ କ୍ୟାଣ୍ଡିଡେଟ୍। ସେଥିରୁ ପୁରୁଷ ହେଉଛନ୍ତି 126, ମହିଳା ହେଉଛନ୍ତି 13 ଜଣ। ଆମେ ଯଦି ବିଜେପିକୁ ଦେଖିବା, ତାହେଲେ 145 ଜଣ ଟୋଟାଲ୍ କ୍ୟାଣ୍ଡିଡେଟ୍ ଭିତରୁ 138 ଜଣ, 133 ଜଣ ଅଛନ୍ତି ପୁରୁଷ ଏବଂ 12 ଜଣ ଅଛନ୍ତି ମହିଳା ପ୍ରାର୍ଥୀ। ଆମେ ଯଦି ବିଏସ୍ପିକି ଦେଖିବା, ତାହେଲେ 106 ଜଣ କ୍ୟାଣ୍ଡିଡେଟ୍ଙ୍କ ଭିତରୁ 96 ଜଣ ଅଛନ୍ତି ପୁରୁଷ ଏବଂ 10 ଜଣ ଅଛନ୍ତି ମହିଳା। ଏପରିକି SUCI, Ambedkar National Congress, Hindustan Nirman Dal, Kalinga Sena and AAP, ଏ ସମସ୍ତେ ମଧ୍ୟ କିଛି କିଛି 4, 4, 3, 3, 2 ଏମିତି ମହିଳା ପ୍ରାର୍ଥୀ ମଧ୍ୟ ଦେଇଛନ୍ତି। କେହି ଜିରୋ ନାହିଁ, ପ୍ରତ୍ୟେକ ମହିଳା କ୍ୟାଣ୍ଡିଡେଟ୍ମାନଙ୍କୁ ପ୍ରିଫରେନ୍ସ ଦେଇଛନ୍ତି।
ଏଇଟା ଭଲ ଲକ୍ଷଣ।
ଏଇଟା ଗୋଟେ ଭଲ ଲକ୍ଷଣ, କାରଣ ମହିଳାମାନେ ଆଗକୁ ଯାଆନ୍ତୁ ଆଉ ମହିଳାମାନଙ୍କର କିଛି କ୍ୟାଲିବର ଅଛି, କିଛି ଜିଜ୍ଞାସା ଅଛି, ଆଉ ସେମାନେ ଯଦି ପାର୍ଲାମେଣ୍ଟରେ ଗଲେ କିମ୍ବା ଆସେମ୍ବଲିକୁ ଆସିଲେ, ତାହେଲେ ସେମାନେ ମଧ୍ୟ ମହିଳାମାନଙ୍କ ପ୍ରୋବ୍ଲେମକୁ ସର୍ଫେସକୁ ଆଣିପାରିବେ।
ଯେ କିନ୍ତୁ ଗୋଟେ କଥା ହେଉଛି ଯେ ଅଧିକ ନାହାନ୍ତି, ଆମେ ଆଶା କରୁଥିଲୁ ଅଧିକରୁ ଅଧିକ ଆସିବେ ବୋଲି, କିନ୍ତୁ ସେଇଟା ବି ଗୋଟେ
ଯୋଉଟାକି ଆଉ ଟିକେ ଅଧିକ ଆଶା କରୁଥିଲୁ ସେଇଟା। କିନ୍ତୁ ଏଇ ସମସ୍ତେ ଯଦି ଯେତିକି ଅଛନ୍ତି ସମସ୍ତେ ଯଦି ଆସିଯାଆନ୍ତେ, ତାହେଲେ ଏଇଟା ଗୋଟେ ଭଲ ଭବିଷ୍ୟତରେ ସୁଫଳ ଦିଅନ୍ତା।
ପ୍ରଚାର ବେଳେ ଅଧିକାଂଶ ପାର୍ଟି କହୁଛନ୍ତି ମହିଳାକୁ ପ୍ରାଧାନ୍ୟ ଦେଉଛୁ, ସଶକ୍ତିକରଣ କରୁଛୁ, କିନ୍ତୁ ଏଠି ହେବନି।
ପ୍ରାର୍ଥୀ ପ୍ରତ୍ୟେକର ଗୋଟେ ଗୋଟେ ଯଦି ଆମେ Party wise ଦେଖିବା, ଟୋଟାଲିଟି ଦେଇନାହାନ୍ତି, କରିଦେଲେ ହେବ।
Total।
ସମସ୍ତେ ଦେଖିବେ ଯେ ଇଣ୍ଡିପେଣ୍ଡେଣ୍ଟ 10%, ବିଜେଡ଼ି ଦେଇଛନ୍ତି 13%, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 9%, ବିଜେପି ଦେଇଛନ୍ତି 8%, ବିଏସ୍ପି ଦେଇଛନ୍ତି 9% ଆଉ SUCI ଯେହେତୁ ତାଙ୍କର ନମ୍ବର କମ୍ ସଂଖ୍ୟକ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଆଉ ମହିଳା ସେଥିରେ ମଧ୍ୟ 4 ଜଣ କରିଛନ୍ତି, ସେଇଟା 17%। ଏମିତି ହେଇକିରି ଆମର ଟୋଟାଲ ମହିଳା କ୍ୟାଣ୍ଡିଡେଟ୍ ଅଧିକ ସଂଖ୍ୟାରେ ମଧ୍ୟ ଏଥରକ ଯୋଗ ଦେଇଛନ୍ତି, କଣ୍ଟେଷ୍ଟ କରୁଛନ୍ତି। ଆମେ ବି ଆଶା କରୁଛୁ ମହିଳା କ୍ୟାଣ୍ଡିଡେଟ୍ ମାନେ ଜୟଯୁକ୍ତ ହୁଅନ୍ତୁ, କାରଣ ମହିଳାମାନେ ମଧ୍ୟ, ଭୋଟର୍ସ ମାନେ ମଧ୍ୟ ବହୁତ ଆଗ୍ରହୀ, ସେମାନେ ମଧ୍ୟ ମହିଳାଙ୍କୁ ପ୍ରିଫରେନ୍ସ ଦେବେ ବୋଲି ଆଶା କରାଯାଏ। ଆଜ୍ଞା, କଂଗ୍ରେସ 9 ଜଣ, 9%। କଂଗ୍ରେସ ଦେଇଛି 139 ଜଣ ଟୋଟାଲ କ୍ୟାଣ୍ଡିଡେଟ୍, କିନ୍ତୁ 126 ଜଣ ହେଉଛନ୍ତି ପୁରୁଷ।
ନା, 139 ଆମେ ବିଶ୍ଳେଷଣ କରିଛୁ।
ହଁ।
ଆଉ 13 ଜଣ ବିଶ୍ଳେଷଣ ହେଇନି, ବିଶ୍ଳେଷଣ କରିଥିବା candidate
କରାହେଇଛି। 126 ଜଣ ହେଉଛନ୍ତି ପୁରୁଷ ଆଉ 13 ଜଣ ହେଉଛନ୍ତି ମହିଳା। ଏପରିକି ଏଏପି ମଧ୍ୟ ଦେଇଛନ୍ତି 15 ଜଣ କ୍ୟାଣ୍ଡିଡେଟ୍ଙ୍କ ଭିତରୁ 13 ଜଣ ପୁରୁଷ ଆଉ 2 ଜଣ ମହିଳା। ପ୍ରତ୍ୟେକ ପାର୍ଟିରେ ମହିଳା କିଛି କିଛି ଅଛନ୍ତି।